ଏବେ ଐତିହାସିକ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ଭାରତୀୟ ବୈଜ୍ଞାନିକ। ସଫଳତାର ସହ ଚନ୍ଦ୍ରାୟନ 2 ଉତ୍କ୍ଷେପଣ ହେଲେ ଏକ ନୂଆ ଇତିହାସ ସୃଷ୍ଟି ହେବ। ତେବେ ଏଥିରେ ଓଡ଼ିଶା ପାଇଁ ମଧ୍ୟ ଖୁସିର ବାର୍ତ୍ତା ରହିଛି। ଏହି ମହାକାଶ ଯାନକୁ ଉତ୍କ୍ଷେପଣ ପାଇଁ ବ୍ୟବହାର ହେବାକୁ ଥିବା କ୍ରାୟୋଜେନିକ୍ ରକେଟ୍ GSLV AK3ର କେତେକ ଅଂଶ ଓଡ଼ିଶାରେ ନିର୍ମାଣ କରାଯାଇଛି। ଭୁବନେଶ୍ୱର ସିଟିଟିସିରେ ବ୍ୟବହାର ହେଉଥିବା ଫୁଏଲ୍ ଭାଲ୍ଭ ନିର୍ମାଣ କରାଯାଇଥିଲା।
ଚନ୍ଦ୍ରାୟନ 2 ଆସନ୍ତାକାଲି ଶ୍ରୀହରିକୋଟାରୁ ଲଞ୍ଚ ହେବ, ଯେଉଁଟାକି ଆପଣଙ୍କର GSLV Mark 3 ଯେଉଁ ରକେଟ୍, ସେଇ ରକେଟ୍ରେ ତାକୁ ଜିଓ ସିଙ୍କ୍ରୋନାଇଜ୍ ଅର୍ବିଟ୍କୁ ନେବ। ସେ GSLV Mark 3 rocket ପାଇଁ ଆମେ 22ଟି ଡିଫରେଣ୍ଟ ଟାଇପ୍ର ଭାଲ୍ଭ ତିଆରି କରିଛୁ, ଯେଉଁଟାକି ଆପଣଙ୍କର ଯେଉଁ ଲିକ୍ୱିଡ଼ ଫୁଏଲ୍ ଥାଏ ରକେଟ୍ରେ, ତାର ବିଭିନ୍ନ ମୁଭମେଣ୍ଟ କରିବା ପାଇଁ ଭାଲ୍ଭ ଗୁଡ଼ିକ ଥାଏ। ସେ 22 ପ୍ରକାରର ଭାଲ୍ଭ ଆମେ ଏଠି ସବୁ ତିଆରି କରିଛୁ। ଏମିତି ମୋର୍ ଦେନ୍ 150 ଲୋକ ଆମେ ଏଇ ପ୍ରୋଜେକ୍ଟରେ କାମ କରିଛୁ। କାମ କରିକିରି ଏଟାକୁ ସକ୍ସେସଫୁଲି ଆମେ ସପ୍ଲାଇ କରିଛୁ ଇସ୍ରୋକୁ।
ଆସନ୍ତାକାଲି ମହାକାଶ ଅଭିମୁଖେ ଯାତ୍ରା କରିବ ଭାରତର ମାନବବିହୀନ ଚନ୍ଦ୍ରଯାନ ଚନ୍ଦ୍ରାୟନ 2। ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଏବଂ ଆରମ୍ଭ ହୋଇସାରିଛି ଅବଗଣନା। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ସୋମବାର ଭୋର 2ଟା 51 ମିନିଟ୍ରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଏହି ଯାନର ଉତ୍କ୍ଷେପଣ ହେବ। ଚନ୍ଦ୍ରାୟନ 2ର ଓଜନ ପ୍ରାୟ 3.8 ଟନ୍। ଏହା ସମୁଦାୟ 978 କୋଟି ଟଙ୍କାର ପ୍ରକଳ୍ପ। ମହାକାଶ ଯାନ ପାଇଁ 603 କୋଟି ଏବଂ GSLV MK3 rocket ପାଇଁ 375 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଗୋଟିଏ ଅର୍ବିଟର, ଗୋଟିଏ ଲ୍ୟାଣ୍ଡର ଓ ଗୋଟିଏ ରୋଭରକୁ ନେଇ ଚନ୍ଦ୍ରାୟନ 2 ଗଢ଼ା ହୋଇଛି। ଲ୍ୟାଣ୍ଡର ନାଁ ବିଶିଷ୍ଟ ଭାରତୀୟ ବୈଜ୍ଞାନିକ ବିକ୍ରମ ସାରାଭାଇଙ୍କ ନାଁରେ ବିକ୍ରମ ରଖାଯାଇଛି। ସେହିପରି ରୋଭର ନାଁ ପ୍ରଜ୍ଞା ରଖାଯାଇଛି। ଆକଳନ ଅନୁସାରେ ଆସନ୍ତା ସେପ୍ଟେମ୍ବର 6ରୁ 7 ତାରିଖ ବେଳକୁ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିବ। ଏହାପରେ ରୋଭର ଲ୍ୟାଣ୍ଡରରୁ ଅଲଗା ହୋଇ ଚନ୍ଦ୍ରପୃଷ୍ଠରେ 14 ଦିନ ଧରି ଅନୁଧ୍ୟାନ କରିବ। ଉଭୟ ରୋଭର ଓ ଲ୍ୟାଣ୍ଡର 14 ଦିନ ପର୍ଯ୍ୟନ୍ତ କାମ କରିବ। ଅର୍ବିଟର ବର୍ଷେ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହି ଏହି ମିଶନ ଜାରି ରଖିବ। ରୋଭର ପ୍ରଜ୍ଞା ଚନ୍ଦ୍ରପୃଷ୍ଠରେ ମ୍ୟାଗ୍ନେସିୟମ, କ୍ୟାଲସିୟମ, ଆଇରନ୍ ପରି ଉପାଦାନର ସନ୍ଧାନ ପାଇଁ ଚନ୍ଦ୍ରପୃଷ୍ଠରେ ଥିବା ଶିଳାର ଫଟୋ ଉଠାଇବ। ଚନ୍ଦ୍ରର ଅନ୍ଧକାର ପଟର ମଧ୍ୟ ଏହି ମିଶନ ଅଧ୍ୟୟନ କରିବ।